ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଅତିରିକ୍ତ ରାଜସ୍ୱ ନିରୀକ୍ଷକ। କୋରାପୁଟ ନନ୍ଦପୁର ବ୍ଲକରେ ଘଟିଛି ଏଭଳି ଘଟଣା। କୋରାପୁଟ ନନ୍ଦପୁର ବ୍ଲକ ବଲଡ଼ା ରାଜସ୍ୱ ମଣ୍ଡଳର ଅତିରିକ୍ତ ରାଜସ୍ୱ ନିରୀକ୍ଷକ କୈଳାସ ଚନ୍ଦ୍ର ବିଶ୍ୱାଳ 2500 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ଦିବ୍ୟାଙ୍ଗ ବୃଦ୍ଧା ଡମରୁ ହନ୍ତାଳଙ୍କ ଜମିଜମା ବିବାଦର ସମାଧାନ ପାଇଁ ପ୍ରାୟ 2500 ଟଙ୍କା ଲାଞ୍ଚ ମାଗିଥିଲେ କୈଳାସ। ଏନେଇ ଡମରୁ ଭିଜିଲାନ୍ସରେ ଅଭିଯୋଗ କରିବା ପରେ ଧରାପଡ଼ିଛନ୍ତି ଅତିରିକ୍ତ ରାଜସ୍ୱ ନିରୀକ୍ଷକ। ତାଙ୍କୁ ଗିରଫ କରିବା ସହ ଗଞ୍ଜାମସ୍ଥିତ ବାସଭବନ, ଅଫିସ ଓ ଜୟପୁରରେ ଥିବା ଘରେ ଚଢ଼ାଉ କରିଥିଲା ଭିଜିଲାନ୍ସ।
RI ପାଖରେ ମୋର ବାପାର ନାଁରେ ଗୋଟେ 4 ସେଣ୍ଟ ଜାଗା ଥିଲା। ତାକୁ ଡିମାର୍କେସନ୍ କରିବା ପାଇଁ RI ପାଖକୁ 10 ଥର ଗଲି, ପାରିଲି ନାହିଁ। ଲାଷ୍ଟକୁ ତହସିଲଦାରକୁ ଯାଇକି ଫିଜ୍ କଲି। ଫିଜ୍ କଲା ପରେ ମିଶା ସେମାନେ ମାପି ଦେଲେ ନାହିଁ। ତାରପରେ ସବ୍ କଲେକ୍ଟର ପାଖରେ ଗଲି। ସବ୍ କଲେକ୍ଟର ରିକମେଣ୍ଡେସନ୍ କରିଦେଲାକୁ ଆଉ ଥରେ ନେଇକି ତହସିଲଦାରକୁ ଦେଲି। ଏମାନେ ମାପିକରି ଦେଲେ, କିନ୍ତୁ ନାଇଁକି ଡିମାର୍କେସନ୍ଟା ମୋତେ କିଛି ଦେଲେ ନାହିଁ, ସେମାନେ ପ୍ରୁଫ୍ଟା ଦେଲେ ନାହିଁ। ତାରପରେ କିସ୍ କରିବି, ଆଉ ଥରେ ଗୋଟେ 11 ଦିନ ପରେ ଗଲି। ସେ କହିଲେ, ନାଇଁ, 2500 ଦେଲା ପରେ ଦେବି, ନହେଲେ ମୁଇଁ ଦେବି ନାହିଁ ବୋଲା। ଠିକ୍ ଅଛି ବୋଲି ଆସି ଦୁର୍ନୀତି ନିବାରଣ ଜଣାଇଲି।
ଆମର ଦିନ 9ଟା 10 ମିନିଟ୍ ସମୟରେ ARI Balda ସେ 2500 ଟଙ୍କା କମ୍ପ୍ଲେଣ୍ଟ ଡମ୍ବରୁଧର ହନ୍ତାଳକୁ ଡିମାଣ୍ଡ କରିଥିଲେ, ତାଙ୍କର ଜମି ଡିମାର୍କେସନ୍ ରିପୋର୍ଟ ଦେବେ ବୋଲି। ତେଣୁ ସେ ପଇସା ତାଙ୍କଠାରୁ 2500 ନେବା ସମୟରେ ନନ୍ଦପୁର ତହସିଲ ଅଫିସ ସାମ୍ନା, ନନ୍ଦପୁର ଶିମିଳିଗୁଡ଼ା ଯେଉଁ ମେନ୍ ରୋଡ଼, ସେଇଠି ତାଙ୍କଠାରୁ ଜବତ କରାଯାଇଥିଲେ। ଜବତ କରିଥିଲେ ଆମର ଭିଜିଲାନ୍ସ ଅଫିସରମାନେ। ଏହି ସଂକ୍ରାନ୍ତର ଆମର case Koraput vigilance case number 21 ତା 26/8/2019 ରୁଜୁ କରାହେଇଛି।